Hello dear students, welcome back to SP Education. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ମାନେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 5 ଡିସ୍କସ୍ କରିବା। ପାର୍ଟ 1, 2, 3, 4 ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ପାର୍ଟ 1ରୁ 4 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ମିଳିବ। ତା ସହିତ ଦଶମ ଶ୍ରେଣୀର ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକ ମଧ୍ୟ, ମାନେ ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। ଓକେ, ତ ପାର୍ଟ 5ରେ ଆମେ ଆଜି ଦେଖିବା ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା। ଓକେ, ତ ଦେଖନ୍ତୁ, ଏଠି ଅଛି ଆମର ମାନେ ସଢ଼ା ଅବସ୍ଥା, ସଂକ୍ଷାରଣ, ଏ ଦୁଇଟି ଟପିକ୍ କେବଳ ବାକି ଥିଲା। ବାକି ସବୁକିଛି ଆମର ସରିଯାଇଛି ପୂର୍ବ ପାର୍ଟ ଗୁଡ଼ିକରେ। ଓକେ, ତ ଏଠି ଦେଖନ୍ତୁ, ମାନେ ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ତାକୁ ନେଲା ପରେ କ'ଣ ଅଛି? ସଂକ୍ଷାରଣ ଅଛି ଏବଂ ଆମର ଆଉ କ'ଣ ଅଛି? ସଢ଼ା ଅବସ୍ଥା। ତ କେବଳ ଏ ଦୁଇଟି ଟପିକ୍ ସରିଲେ ଆମର ଚାପ୍ଟର 1 ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଆଜି ଆମେ ଚାପ୍ଟର 1କୁ ପୁରା କମ୍ପ୍ଲିଟ୍ କରିବା। ଓକେ, ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ମଧ୍ୟ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆମର ସନ୍ଧ୍ୟା 8ଟା ବେଳେ ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି, ସେ କ୍ଲାସ୍ରେ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି? ଯଦି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଏକ୍ଜାକ୍ଟଲି 8 ପିଏମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି? ତ ପ୍ରଥମେ ଡିସ୍କସ୍ କରିବା ପୂର୍ବରୁ ଆମେ କ'ଣ କ'ଣ ସବୁ ପଢ଼ିଥିଲେ। ପ୍ରଥମେ ଦେଖିଥିଲେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପରିବର୍ତ୍ତନ, ତାପରେ ରାସାୟନିକ ପ୍ରତିକ୍ରିୟା କିପରି ଲେଖାଯାଏ। ନେକ୍ସଟ ଆମେ ଆଲୋଚନା କରିଥିଲେ ସମତୁଲ ସମୀକରଣ କ'ଣ। ଓକେ, ମାନେ ଗୋଟେ ରାସାୟନିକ ସମୀକରଣ ଥିବ, ତାକୁ ଆମେ କିପରି ସମତୁଲ କରିବା, ସେ ବିଷୟରେ ପଢ଼ିଥିଲେ। ତାପରେ ଦେଖିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ସେ ଭିତରେ ଆମେ ଦେଖିଥିଲେ କ'ଣ? ପ୍ରଥମେ ଥିଲା ସଂଶ୍ଳେଷଣ, 2 ନମ୍ବର ଥିଲା ବିଘଟନ, 3 ନମ୍ବର ଥିଲା ବିସ୍ଥାପନ, 4 ନମ୍ବର ଦ୍ୱୈତ ବିସ୍ଥାପନ, 5 ନମ୍ବର ଥିଲା କ'ଣ? ଜାରଣ ବିଜାରଣ। ତ ଏ ସବୁଗୁଡ଼ିକୁ ଆମେ ଡିଟେଲ୍ସ ଆନାଲିସିସ୍ କରିଦେଇଛନ୍ତି। ଓକେ, ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକରେ ଏ ସମସ୍ତ ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ଯେଉଁମାନେ ପଚାରୁଛନ୍ତି ଗତକାଲି କ'ଣ ପାଇଁ କ୍ଲାସ୍ ହେଇନଥିଲା, କାହିଁକିନା ମୋତେ ଜ୍ୱର ଧରିଥିଲା, ତ ବହୁତ ଜୋରେ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କ୍ଲାସ୍ କରିପାରିନଥିଲି। +2 ଫାର୍ଷ୍ଟ ଇୟର୍ କ୍ଲାସ୍ କରିଥିଲି, କାହିଁକିନା ସପ୍ତାହରେ କେବଳ ଗୋଟିଏ ଦିନ ହିଁ +2 ପିଲାମାନଙ୍କର ମୁଁ କ୍ଲାସ୍ ନେଉଛି, ତେଣୁ ବାଧ୍ୟ ହୋଇକି ସେମାନଙ୍କ କ୍ଲାସ୍ କରିଥିଲି ମୁଁ। ଠିକ୍ ଅଛି? ଆଜି ଦେହଟି ଭଲ ଅଛି, ତ ମୁଁ ଆଜି କ୍ଲାସ୍ କରୁଛି। ଓକେ, ତ ଦେଖ, ଷ୍ଟାର୍ଟ କରିବା ଆମେ ସଂକ୍ଷାରଣ, ମାନେ ଜାରଣ ବିଜାରଣ। ଆମେ ଯେଉଁ ଦେଖିଥିଲେ ଜାରଣ ବିଜାରଣ ପ୍ରତିକ୍ରିୟା, ସେଥିରେ ତାର କ'ଣ କ'ଣ ସବୁ ଆମ ଦୈନନ୍ଦିନ ଜୀବନରେ ଆମେ ଦେଖୁଛନ୍ତି, ଘଟଣା କ'ଣ କ'ଣ ସବୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ଜାରଣ ବିଜାରଣର ପ୍ରଭାବ କ'ଣ କ'ଣ ସବୁ ପଡ଼ୁଛି ଆମ ଦୈନନ୍ଦିନ ଜୀବନରେ, ସେ ବିଷୟରେ ଦେଖିବା। ପ୍ରଥମ ପ୍ରଭାବ ହେଉଛି ସଂକ୍ଷାରଣ। କ'ଣ ଦେଖ, ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ। ଯେତେବେଳେ ଲୁହାରେ ତିଆରି କିଛି ଗୋଟେ ଜିନିଷ କିଣିକି ଆଣିବ, ନୂଆରେ କିଣିକି ଆଣିବ, ଦେଖିବ ସେ ପୁରା ସାଇନିଂ କରୁଥିବ, ମାନେ ବହୁତ ଜୋରେ ଚକଚକ ଚକଚକ କରୁଥିବ। କିନ୍ତୁ ଯଦି କିଛି ଦିନ ପର୍ଯ୍ୟନ୍ତ ତାକୁ ବାହାରେ ପକାଇଦେବ, ତ ସେ କ'ଣ ହେଇଯିବ? ଯଦି ବାହାରେ ଅଳ୍ପ ଦିନ ପର୍ଯ୍ୟନ୍ତ ପକାଇଦେବ, ତ ସେ କ'ଣ ହେବ? ତାପରେ ଗୋଟେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ପଡ଼ିଯିବ, ଯାହାକୁ ତୁମେ କହିବ କ'ଣ? ଜଙ୍ଗ ଲାଗିଗଲା ବୋଲି କହୁଛ ବା ଲୁହାରେ କଳଙ୍କି ଲାଗିଗଲା ବୋଲି କହୁଛ। କି କଲର୍ର ସେଇଟା? ଲୋହିତ ବାଦାମୀ କଲର୍ର ଗୋଟେ ତାପରେ ଲେପନ ପଡ଼ିଯିବ, ହେଲା, ପ୍ରଲେପ ପଡ଼ିଯିବ। ତ ଏଇ ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ସାଧାରଣତଃ କହନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଆମେ କହୁଛନ୍ତି ଜଙ୍ଗ ଲାଗିଗଲା ଲୁହାରେ। ଓକେ, ତ ସେ କ'ଣ? ଲୁହାରେ କଳଙ୍କି ଲାଗିଗଲା। ଏବଂ ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। ଅନ୍ୟ ସମସ୍ତ ଧାତୁ ମଧ୍ୟ କ'ଣ ହେଉଛି ନା, କିଛି ଦିନ ଯଦି ଖାଲି ସେମିତି ରଖିବ, ୟୁଜ୍ ନ କରିବ, ବାହାରେ ପଡ଼ି ରହିବ, ତ ସେ କ'ଣ ବାୟୁମଣ୍ଡଳ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିକି ସେ ତାର ଜାରଣ ଘଟିକି ସେଥିରେ କ'ଣ ହେଉଛି ନା କିଛି ଗୋଟେ କଲର୍ର ପ୍ରଲେପ ପଡ଼ିଯିବ। ଓକେ, ତ କପର ଓ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣର ରଙ୍ଗକୁ ଲକ୍ଷ୍ୟ କରିଛ କି? କପର କିମ୍ବା ସିଲଭର ଉପରେ କେବେ ମାଡ଼ିଥିବା ଆସ୍ତରଣ ଲକ୍ଷ୍ୟ କରିଥିବ। ଦେଖ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯଥା ଜଳୀୟ ବାଷ୍ପ ହେଉ, ଅମ୍ଳ ହେଉ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟୁଛି। ହେଲେ କାହିଁକିନା ରାସାୟନିକ ପ୍ରତିକ୍ରିୟା କଲା, କରିବା ଫଳରେ କ'ଣ ହେବ? ତାର ଧୀରେ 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 ତାର ଯେଉଁ ପାର୍ଟିକଲ୍ ଗୁଡ଼ିକ ଥିବ, ତା କଣିଆ ଗୁଡ଼ିକ ଥିବ, ସେ କଣିଆ ଗୁଡ଼ିକ ବି ପ୍ରତିକ୍ରିୟା ଘଟିବ ଏବଂ ସେଗୁଡ଼ିକ ଧୀରେ ଧୀରେ କ୍ଷୟ ଘଟିବ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ତ କ୍ୱେଶ୍ଚିନ୍ ଆସିବ, ସଂକ୍ଷାରଣ ବା କ୍ରମକ୍ଷୟର ଅର୍ଥ କ'ଣ? କ'ଣ ଲେଖିବ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉତ୍ପାଦନ ଗୁଡ଼ିକ, ଗୋଟେ ଧାତୁକୁ ବାହାରେ ପକାଇଲେ କ'ଣ କ'ଣ ତାପରେ ପ୍ରତିକ୍ରିୟା କରୁଛି କହିଲ? ଜଳୀୟ ବାଷ୍ପ, ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଛି ସିଏ, କିମ୍ବା ଅମ୍ଳ, ଯଦି ଆମେ ଅମ୍ଳ ସହିତ ପ୍ରତିକ୍ରିୟା କରିବା କିଛି ଧାତୁକୁ, ତାହେଲେ ମଧ୍ୟ କ'ଣ ହେବ? ତାହେଲେ ବି ସେଗୁଡ଼ିକ କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ଘଟିବ। ଜଳୀୟ ବାଷ୍ପ ସହ ଘଟିବ କିମ୍ବା ଆଉ କିଛି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ଘଟିବ। ତେଣୁ ଏମାନଙ୍କ ଦ୍ୱାରା ପ୍ରତିକ୍ରିୟା ଘଟିବା ଫଳରେ କ'ଣ ହେଉଛି ନା ସେମାନଙ୍କର ଧୀରେ ଧୀରେ କ୍ଷୟ ଘଟୁଛି, ଧୀରେ ଧୀରେ ଧାତୁଟି ସରି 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 ସରିଯିବ ଏବଂ ଏହାକୁ ବା ଏହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କହିବା। ବୁଝିପାରିଲେ ସମସ୍ତେ ସଂକ୍ଷାରଣ ବା କ୍ରମକ୍ଷୟ କ'ଣ? ଅର୍ଥ କ'ଣ ହେଉଛି? କ୍ରମକ୍ଷୟ ମାନେ କ'ଣ? ଧୀରେ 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 ତାର କ୍ଷୟ ହେଉଛି ତାର, ହେଲା, କ୍ରମାନୁସାରେ ତାର କ୍ଷୟ ହେଉଛି, ତେଣୁ ତାକୁ ହେଲା କ୍ରମକ୍ଷୟ। ସିଲଭର ଉପରେ ପଡ଼ିଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ିଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ଦେଖ, ଲେଖା ହେଇଥିଲା ଯେ କପର ସିଲଭର ଉପରେ ମାଡ଼ିଥିବା ଆସ୍ତରଣ ଦେଖିବ କି କାହାର କି କଲର୍? କପରର କି କଲର୍ ରହିବ ନା କପର ଉପରେ ସବୁଜ ଆସ୍ତରଣ ପଡ଼ୁଛି, ଆଉ ସିଲଭର ଉପରେ କି କଲର୍ ପଡ଼ୁଛି? କଳା ଆସ୍ତରଣ ପଡ଼ୁଛି, ହେଲା। ଆଉ ଲୁହା ଉପରେ କି କଲର୍ ପଡ଼ୁଛି? ଲୋହିତ ବାଦାମୀ। ଏ ତିନିଟା କଲର୍ ମନେ ରଖିଥ ଯେ ଲୁହାର ସଂକ୍ଷାରଣରେ କେଉଁ କଲର୍, କେଉଁ ରଙ୍ଗର ପ୍ରଲେପ ପଡ଼ିଥାଏ? କ'ଣ ଲେଖିବ? ଲୋହିତ ବାଦାମୀ। ଏବଂ କପରରେ କ'ଣ ପଡ଼ିବ ନା ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ ଲେଖିବ କପର ଉପରେ ପଡ଼ୁଥିବା, ହେଲା, କପର ଉପରେ ପଡ଼ିଥିବା କଳା ଆସ୍ତରଣ ସଂକ୍ଷାରଣ ଉଦାହରଣ, ଠିକ୍ ନା ଭୁଲ? ଭୁଲ। କ'ଣ ପାଇଁ? କାହିଁକିନା କପରରେ ସବୁଜ ଆସ୍ତରଣ ପଡ଼ୁଛି, କପରରେ କଳା ପଡ଼ୁନି। କଳା କାହାର ପଡ଼ୁଛି ନା ସିଲଭରରେ। ସିଲଭର ଯଦି ବାହାର ରଖିଦେବ ତ ସେଥିରେ କ'ଣ ହେବ ନା କଳା କଲର୍ର ଆସ୍ତରଣ ପଡ଼ିଯିବ। ତେଣୁ ସିଲଭରର କଳା କଲର୍ ଏବଂ କପରର କ'ଣ ହେଇଯିବ ନା ସବୁଜ କଲର୍, ଠିକ୍ ଅଛି, ଏବଂ ଲୁହାର ଲୋହିତ ବାଦାମୀ କଲର୍। ଏସବୁ ହେଉଛି କ'ଣ? ଗୋଟିଏ ଗୋଟିଏ ସଂକ୍ଷାରଣର ଉଦାହରଣ। ତାପରେ ଦେଖ, ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼, ଜାହାଜ ଓ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ବେଶୀ କରି ଲୌହ ଜିନିଷ ଗୁଡ଼ିକ ଅଧିକ କ୍ଷୟ ଘଟିବ, ହେଲା। ତେଣୁ କ'ଣ କହୁଛନ୍ତି? ଆମେ ସେଗୁଡ଼ିକ କଲର୍ ଦେଉଛନ୍ତି ତାପରେ, ହେଲା, ଜାଣିଥିବ ସମସ୍ତେ। ତାପରେ ଆମେ କ'ଣ ଦେଉଛନ୍ତି? କଲର୍ ଦେଉଛନ୍ତି। ତେଣୁ କଲର୍ ଦେବା ଫଳରେ କ'ଣ ହେବ ନା ସେଗୁଡ଼ିକ ବାହାର ଜିନିଷ ସହିତ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା ଘଟିବନି ଏବଂ ସହଜରେ କ୍ଷୟ ହେବନି। ତେଣୁ ଲେଖାଯାଏ ଯେ ମଟର ଗାଡ଼ି ହେଉ, ପୋଲ ହେଉ, ଲୁହା ବାଡ଼ ହେଉ, ଜାହାଜ, ଧାତୁ, ଏସବୁ ଯାହା ଭିତରୁ ବେଶୀରେ କ'ଣ ହେଉଛି ନା ଲୁହା ସହିତ ଅଧିକ ଭାବେ ମାନେ ବାହ୍ୟ କାରକ ଗୁଡ଼ିକ ପ୍ରତିକ୍ରିୟା ଘଟୁଛି ଏବଂ ସେଗୁଡ଼ିକ ଜଲ୍ଦି ଜଲ୍ଦି କ୍ଷୟ ଘଟିଯାଉଛି। ତେଣୁ ଲୁହାର ସଂକ୍ଷାରଣ ଏକ ଗୁରୁତର ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହେଉଛି। ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ଆଉ ଟିକେ ଅଧିକ ଭଲରେ ପଢ଼ିବ। ତୃତୀୟ ଅଧ୍ୟାୟରେ ଆହୁରି ଭଲରେ ପଢ଼ିବା ଆମେ। ତ ବୁଝିଲ ସଂକ୍ଷାରଣ କ'ଣ? ସଂକ୍ଷାରଣ ମାନେ କିଛି ନାହିଁ, କେବଳ ଧାତୁ ଗୁଡ଼ିକ କ୍ଷୟ ହେଉଛି। କିପରି ନା ସେଗୁଡ଼ିକ ଜଳୀୟ ବାଷ୍ପ ସହିତ କିମ୍ବା ଅମ୍ଳ ସହିତ ପ୍ରତିକ୍ରିୟା ଘଟୁଛି, ଯାହାଦ୍ୱାରା ସେମାନଙ୍କର କ୍ଷୟ ହେବାକୁ ଆମେ କ'ଣ ବୋଲି କହିବା? ସଂକ୍ଷାରଣ ବୋଲି କହିବା। ତିନୋଟି ଉଦାହରଣ। ଗୋଟେ କ'ଣ ଦେଖିଲେ? ଲୁହାର ଲୋହିତ ବାଦାମୀ ରଙ୍ଗ। ଦୁଇ ନମ୍ବର ଦେଖିଲେ କପରର ସବୁଜ ରଙ୍ଗର ଆସ୍ତରଣ। ତିନି ନମ୍ବର ଦେଖିଲେ ସିଲଭରର କଳା ରଙ୍ଗର ଆସ୍ତରଣ, ହେଲା। ମନେ ରଖ ଏ ତିନିଟା ସଂକ୍ଷାରଣ ଉଦାହରଣ। ତାପରେ ଦେଖିବା ସଢ଼ା ଅବସ୍ଥା। ଖାଦ୍ୟ ପଦାର୍ଥ ବେଶୀ ଦିନ ରଖିଦେବ ତ ଶୁଙ୍ଘିଲେ କ'ଣ ରହଣିଆ ଗନ୍ଧ ବାହାରିବ, ସେଗୁଡ଼ିକ ଅଲଗା ପ୍ରକାର ଗନ୍ଧ ବାହାରିବ। ବହୁ ଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ସେଗୁଡ଼ିକ ସବୁ କ'ଣ ହେବ ନା ଜାରିତ ହେବ, ହେଲା। ବାହାରେ ଥିବା ଅକ୍ସିଜେନ୍ ସହିତ ସେଗୁଡ଼ିକ ସବୁ ଜାରିତ ହେବେ, ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳିଯିବ। ତହିଁରୁ ରହଣିଆ ଗନ୍ଧ ବାହାରିବ। ତାକୁ ଆମେ କ'ଣ ବୋଲି କହିବା? କହିବା ଏଗୁଡ଼ିକ ସଢ଼ିଗଲା ବା ମାନେ ପୋଚକା ହେଇଗଲା ବୋଲି ଆମେ କହୁଛନ୍ତି ମଧ୍ୟ, ଖାଦ୍ୟ ଖରାପ ହେଇଗଲା ବୋଲି କହୁଛନ୍ତି। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କହନ୍ତି। ଦେଖ, ପ୍ରତିଜାରକ ଅର୍ଥ କ'ଣ? ପ୍ରତି ମାନେ କ'ଣ? ବିପରୀତ। ଜାରକର ଯିଏ ବିପରୀତ, ମାନେ ଜାରକକୁ ଯିଏ ରୋକୁଛି ବା ଜାରଣକୁ ଯିଏ ରୋକୁଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରତିଜାରକ। ତେଣୁ ଖାଦ୍ୟକୁ ନଷ୍ଟ ହେବାରେ ଯେଉଁ ପଦାର୍ଥ କ'ଣ କରୁଛି, ରୋକିଥାଉଛି, ତାକୁ ଆମେ କ'ଣ କହିବା? ପ୍ରତିଜାରକ। ତ ପ୍ରତିଜାରକରେ କିଛି ଦେଖିବା ଉଦାହରଣ ଗୁଡ଼ିକ କିଏ କିଏ? ଆମ ଖାଦ୍ୟକୁ କିଏ ଖାଦ୍ୟ ଯେତେବେଳେ ଆମେ ବ୍ୟବହାର କରୁଛୁ ନା ଯେତେବେଳେ ସେ ନଷ୍ଟ ନ ହେବା ପାଇଁ ଆମେ ଯେଉଁ ପଦାର୍ଥ ବ୍ୟବହାର କରୁଛନ୍ତି, ତାର କିଛି ଉଦାହରଣ ଦେଖିବା। କ'ଣ କ'ଣ ବ୍ୟବହାର କରୁଛନ୍ତି ପ୍ରତିଜାରକ ହିସାବରେ ନା ଦେଖ, ଆମେ ସମସ୍ତେ ଜାଣିଛନ୍ତି ଯେ ବେଳେବେଳେ ଆମେ କ'ଣ ଲୁଣ ବ୍ୟବହାର କରୁଛନ୍ତି। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ପଢ଼ିଥିବ, ଅଣୁଜୀବ ସେ ପାଠରେ ବୋଧେ ପଢ଼ିଥିବ, ହେଲା କି? ଅଣୁଜୀବ ନୁହେଁ ବୋଧେ, ଫାଷ୍ଟ ପାଠରେ ପଢ଼ିଛ, ଶସ୍ୟ ଉତ୍ପାଦନ ପରିଚାଳନା ଥିଲା, ଖାଦ୍ୟ ସଂରକ୍ଷଣ, ହେଲା। ତ ସେଠି ସମସ୍ତେ ପଢ଼ିଛ, ଲୁଣ ଦ୍ୱାରା ପରୀକ୍ଷଣ, ତେଲ ଦ୍ୱାରା ପରୀକ୍ଷଣ, ଏପରି ସବୁ ଥିଲା। ଅମ୍ଳ ଦ୍ୱାରା ମଧ୍ୟ ପରୀକ୍ଷଣ ସବୁ ଥିଲା ନା ନାହିଁ? ମନେ ପକା ସମସ୍ତେ। ଦେଖ, ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ବାୟୁରୋଧୀ ପାତ୍ରରେ ମାନେ ସେ ପାତ୍ରରେ ବିଲକୁଲ ବାୟୁ ନଥିବ, ବାୟୁ ନଥିଲେ ଅମ୍ଳଜାନ ନଥିବ, ତେଣୁ ସେଗୁଡ଼ିକ ସହଜରେ ଜାରଣ ହେବନି ଏବଂ ବହୁତ ଦିନ ପର୍ଯ୍ୟନ୍ତ ରୁହେ ଖାଦ୍ୟ ଗୁଡ଼ିକ। ସେଥିପାଇଁ ଲେସ୍ ଗୁଡ଼ିକ ଦେଖିଥିବ, କୁରକୁର ଲେସ୍, ସେଗୁଡ଼ିକ କ'ଣ ପୁରା ରଖାଯିବ, ପ୍ୟାକେଟ୍ ଭିତରେ ରଖାଯିବ, ତା ଭିତରୁ ବାୟୁ ପ୍ରବେଶ କରିପାରିବନି, ହେଲା। ଅଲରେଡ଼ି ଯେତିକି ଥିବ ସେତିକି ଥିବ, ହେଲା ନା? ଆଉ ସେ ଭିତରେ ବାୟୁ ପ୍ରବେଶ କରିବେ ନ କରିବା ଦ୍ୱାରା ସେଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ରହୁଛନ୍ତି ସଂରକ୍ଷଣ ହେଇକରି। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ କ'ଣ କରନ୍ତି ନା ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ମଧ୍ୟ ପୁରାଇଥାନ୍ତି। ଏଇଟା କେବେ ଦେଖିନଥିବ, ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ପେକ୍ ରଖାହେଉଛି, ହେଲା, ଯାହାଦ୍ୱାରା କ'ଣ ନା ଅକ୍ସିଜେନ୍ ସେ ଭିତରୁ ସହଜରେ ପ୍ରବେଶ କରିବନି। ଓକେ, ତ ସରିଲା ଆମର। କ'ଣ ଶିଖିଲେ ଟିକେ ଆଲୋଚନା କରିଦେବା। ଫାର୍ଷ୍ଟ ଦେଖିଲେ, ଏକ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣର ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ, ଉତ୍ପାଦ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକ ପ୍ରତିକାରକ ଭାବରେ ବର୍ଣ୍ଣନା କରେ। ମାନେ ରାସାୟନିକ ସମୀକରଣ ଆମେ କ'ଣ ଦେଖୁଛନ୍ତି? ପ୍ରତିକାରକ ପାର୍ଶ୍ୱ ରହୁଛି, ଉତ୍ପାଦ ପାର୍ଶ୍ୱ ରହୁଛି।
ଆଉ ସେମାନଙ୍କ ଭୌତିକ ଅବସ୍ଥା ଆମେ ଲେଖୁଛନ୍ତି ଯେ କ'ଣ? ସଲିଡ୍ ମାନେ କଠିନ ଅବସ୍ଥା ପାଇଁ ସଲିଡ୍ ଲେଖୁଛନ୍ତି, ଲିକ୍ୱିଡ଼ କ'ଣ ପାଇଁ ଲେଖୁଛନ୍ତି? ତରଳ ଅବସ୍ଥା ପାଇଁ। ଆକ୍ୱା ସଲ୍ୟୁସନ୍ ଲେଖୁଛନ୍ତି କ'ଣ? ଯଦି ସେ ଜଳ ସହିତ ମିଶିଥାଉଛି, AQ ଲେଖା ହେଉଛି, ଆକ୍ୱା ସଲ୍ୟୁସନ୍। ଗ୍ୟାସ୍ ଲେଖାହେଉଛି କ'ଣ ପାଇଁ? ଯଦି ସେ ଗ୍ୟାସ୍ ଅବସ୍ଥା ଥିବ। ଏମିତି ସବୁ ଭୌତିକ ଅବସ୍ଥା ଗୁଡ଼ିକ ସୂଚାଉଛି। ଆଉ କ'ଣ ଯେ କାରକ ମଧ୍ୟ ଲେଖା ହେଉଛି, କେଉଁ କାରକ ଅନୁସାରେ ବା ସେଗୁଡ଼ିକ ସବୁ ପ୍ରଭାବିତ ହେଉଛନ୍ତି। ହେଲା, ମାନେ କ'ଣ? ସନଲାଇଟ୍, ସୂର୍ଯ୍ୟାଲୋକ ଉପସ୍ଥିତିରେ ଯେମିତି ଆମେ ଖାଦ୍ୟ, ଗଛ ଯେତେବେଳେ ଆମର କ'ଣ କରୁଛି, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି, ଗ୍ଲୁକୋଜ୍ ପ୍ରସ୍ତୁତ କରୁଛି, ସେ ସମୟରେ କ'ଣ ଦରକାର? ସୂର୍ଯ୍ୟାଲୋକ ଦରକାର। ତେଣୁ କାରକ ଗୁଡ଼ିକ ମଧ୍ୟ ଲେଖାଯାଉଛି। ଓକେ, ତାପରେ ଦେଖ, ରାସାୟନିକ ପ୍ରତିକ୍ରିୟାରେ ଏକ ରାସାୟନିକ ସମୀକରଣ ସମତୁଲ ହେବା ପାଇଁ ସମ୍ପୃକ୍ତ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଉତ୍ପାଦ ପାର୍ଶ୍ୱରେ ସମାନ ହୁଏ ଓ ସମୀକରଣ ଗୁଡ଼ିକ ସର୍ବଦା ସମତୁଲ ହେବା ବିଧେୟ। ମାନେ ସମୀକରଣକୁ ସମତୁଲ କରାଯାଏ କ'ଣ ପାଇଁ? ପ୍ରତିକାରକ ପାର୍ଶ୍ୱରେ ଥିବା, ସରି, ପ୍ରତିକାରକ ପାର୍ଶ୍ୱରେ ଥିବା ସମସ୍ତ ମୌଳିକ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ସମସ୍ତ ମୌଳିକ ସଂଖ୍ୟା ସହ ସମାନ ହେବାକୁ ପଡ଼ିବ। ହେଲା, ସେମାନଙ୍କ ପରମାଣୁ ସଂଖ୍ୟା ସମାନ ହେବାକୁ ପଡ଼ିବ। ଯଦି ପରମାଣୁ ସଂଖ୍ୟା ସମାନ ହେଉଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସମତୁଲ ରାସାୟନିକ ସମୀକରଣ। ତାପରେ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପଦାର୍ଥ ମିଳିତ ହୋଇ ଗୋଟିଏ ମାତ୍ର ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। ସଂଶ୍ଳେଷଣ ମୁଁ କହିଥିଲି ଯେ ଦୁଇଟି ହେଉ କିମ୍ବା ଦୁଇରୁ ଅଧିକ ପଦାର୍ଥ ହେଉ, ଯଦି ଗୋଟେ ଉତ୍ପାଦ ହେଉଛି ତ ସିଏ ହେଉଛି ସଂଶ୍ଳେଷଣ। ବିଘଟନରେ କ'ଣ? ତାର ଠିକ୍ ଓଲଟା, ମାନେ ଗୋଟେ ପ୍ରତିକାରକ ଥିବ, ସେ ବିଭିନ୍ନ ପ୍ରକାର ସ୍ଥଳତର ଉପାଦାନ, ମାନେ ଦୁଇଟି କିମ୍ବା ଦୁଇରୁ ଅଧିକ ପଦାର୍ଥ ଉତ୍ପାଦରେ ପରିଣତ ହେଲେ ବିଘଟନ। ବିସ୍ଥାପନରେ କ'ଣ? ବିସ୍ଥାପନରେ କ'ଣ ଯେ ଗୋଟେ ଯୌଗିକ ଥିବ ଆଉ ଗୋଟେ ମୌଳିକ ଥିବ, ସେ ମୌଳିକ କ'ଣ କରିବ? ସେ ଯୌଗିକକୁ ହଟେଇକିରି ତା ଜାଗାରେ ରହିଯିବ। ହେଲା, ତା ଜାଗାରେ ଗଲେ ଆମେ ତାକୁ କ'ଣ ବୋଲି କହିବା? ବିସ୍ଥାପନ। ଦ୍ୱୈତ ବିସ୍ଥାପନରେ କ'ଣ? ଦୁଇ ଜାଗାରେ ଆୟନର ବିନିମୟ ଘଟିବ, ସେ ହେଉଛି ଦ୍ୱୈତ ବିସ୍ଥାପନ। ଓକେ, ତାପରେ ଦେଖ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସହିତ ତାପ ନିର୍ଗତ ହୁଏ, ତାକୁ ତାପ ଉତ୍ପାଦୀ କୁହାଯାଏ। ମାନେ ଉତ୍ପାଦ ତ ସୃଷ୍ଟି ହେବ, ତା ସହିତ ତାପ ଶକ୍ତି ମଧ୍ୟ ନିର୍ଗତ ହେବ, ସେ ହେଉଛି ତାପ ଉତ୍ପାଦୀ। ତାପ ଶୋଷୀ କ'ଣ? ଯେଉଁଠି ତାପ ଶକ୍ତି ସୁସ୍ଥ ହେଉଛି, ଖାଲି ତାପ ହେଲେ ଶକ୍ତି ଯଦି ସୁସ୍ଥ ହେଉଛି, ସେ ହେଉଛି କ'ଣ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକଟିକୁ ଅପସାରଣ କରେ, ବିସ୍ଥାପନ ପ୍ରତିକ୍ରିୟା ଘଟେ। ମୁଁ କହିଥିଲି ବିସ୍ଥାପନ ପ୍ରତିକ୍ରିୟା କହିଲି ଯେ କ'ଣ କରିବ? ଯେ ଗୋଟେ ମୌଳିକ ଆଉ ଗୋଟେ ଯୌଗିକରୁ ତା ସେ ଯୌଗିକର ଯେଉଁ ମୌଳିକ ଥିବ ତାକୁ ହଟେଇ ଦେବ ଏବଂ ଏ ମୌଳିକ ତା ଜାଗାରେ ରହିଯିବ, ତାକୁ କହିବା ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନରେ କ'ଣ ହେବ ନା ଆୟନ ବିନିମୟ ଘଟିବ। ଦୁଇଟା ଯୌଗିକ ମିଶିବେ, କିନ୍ତୁ କ'ଣ ହେବ? ଦୁଇ ଭାଗ କରିଦେବାକୁ, ଇଏ ଯିବ ତା ସହିତ ମିଶିବ, ସିଏ ଯିବ ଆ ସହିତ ମିଶିବ, ହେଲା, ଆୟନ ବିନିମୟ ଘଟିବ, ସେ ହେଉଛି ଦ୍ୱୈତ ବିସ୍ଥାପନ। ତ ଆମେ କ'ଣ ଦେଖିଲେ ଏବେ? ଦ୍ୱୈତ ବିସ୍ଥାପନ କ'ଣ ସରିଲା। ନେକ୍ସଟ ଆଉ କ'ଣ ଅଛି ଯେ ଅବକ୍ଷେପଣ ପ୍ରକ୍ରିୟା। ମାନେ କ'ଣ ହେବ ଯେ ଅବକ୍ଷେପ ସୃଷ୍ଟି ହେଇଯିବ ତଳେ, ହେଲା, ତଳ ଅବକ୍ଷେପ ସୃଷ୍ଟି ହେଇଯିବ, ସେ ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ନେକ୍ସଟ ଆଉ କ'ଣ ଅଛି? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ ଅବକ୍ଷେପଣ ଦେଖିଥିଲେ। ଆଉ କ'ଣ ଦେଖିଲେ? ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ବା ହାଇଡ୍ରୋଜେନ୍ ଗ୍ରହଣ କରିପାରେ କିମ୍ବା ହରାଇପାରେ। ହେଲା, ପ୍ରତିକାରକ କ'ଣ କରୁଛି? ହାଇଡ୍ରୋଜେନ୍କୁ ସେ କ'ଣ କରୁଛି, ସରି, ଅକ୍ସିଜେନ୍ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିପାରେ କିମ୍ବା ହରାଇପାରେ। ଜାରଣ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ। ମାନେ ଶୁଣ, ବୁଝାଉଛି ମୁଁ। ଯଦି ଆମର ଜାରଣ ହେଉଛି, ତାର ଯେଉଁ ପ୍ରତିକାରକ ଗୁଡ଼ିକ ଥିବେ ସେମାନେ କ'ଣ କରିବେ? ଅକ୍ସିଜେନ୍ ମିଶିବ ତା ସହିତ। ଯଦି ଅକ୍ସିଜେନ୍ ମିଶିଲା ନହେଲେ ହାଇଡ୍ରୋଜେନ୍କୁ ହରେଇଲା, ସେଇଟା ଆମେ କ'ଣ ବୋଲି କହିବା? ଜାରଣ। ଆଉ ବିଜାରଣରେ କ'ଣ କହିଥିଲି? ତାର ଠିକ ଓଲଟା, ମାନେ ଅକ୍ସିଜେନ୍ ହରେଇବ କିମ୍ବା ହାଇଡ୍ରୋଜେନ୍ ମିଶିବ। ହେଲା, ଏତିକି ବାସ୍ ମନେ ରଖ। ପୁଣି ଥରେ କହୁଛି, ଦେଖ, ମନେ ରଖ ସମସ୍ତେ। ଜାରଣ ପ୍ରତିକ୍ରିୟାରେ କ'ଣ ହେଉଛି ଯେ ଅକ୍ସିଜେନ୍ ମିଶୁଛି କିମ୍ବା ହାଇଡ୍ରୋଜେନ୍ ହରଉଛି। ବିଜାରଣରେ କ'ଣ ହେଉଛି? ଅକ୍ସିଜେନ୍ ହରଉଛି କିମ୍ବା ହାଇଡ୍ରୋଜେନ୍ ମିଶୁଛି। ଓକେ, ତ ବାସ୍ ଏଇଟା ହେଉଛି କ'ଣ? ଜାରଣ ବିଜାରଣ। ତ ଆମ ଚାପ୍ଟର ସରିଯାଇଛି। କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଓକେ, ତ ଆମର ବେଶୀ କିଛି କ୍ୱେଶ୍ଚିନ୍ ନାହିଁ, କେତୋଟି କ୍ୱେଶ୍ଚିନ୍ ଅଛି ଦେଖିଦିଅ ସମସ୍ତେ। ମାତ୍ର 20ଟି ପ୍ରଶ୍ନ ଅଛି। ତ ସେସବୁ କିଛି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତାପରେ ଆମେ ଜୀବବିଜ୍ଞାନ ଆରମ୍ଭ କରିବା। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, thank you, thank you so much.